ନରେନ୍ଦ୍ର ମୋଦି ଏ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର, ଏଟା ଚାମଚାଟେ, ଏଟା ଷ୍ଟାମ୍ପଟେ। ୟା ପୂର୍ବରୁ ଯେଉଁ ଟଙ୍କା ବନ୍ଦ କରାଗଲା, 19,000 କୋଟି କୁଆଡ଼େ ଗଲା? ସେ ନୋଟ କୁଆଡ଼େ ଗଲା? ସେ ଅର୍ଥ ଗଲା କୁଆଡ଼େ? ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କୁଆଡ଼େ ଗଲା ବେ? ଯେଉଁ ନୋଟବନ୍ଦୀ କରାହେଇଥିଲା ଆର ଥରକ 19,000 କୋଟି ଟଙ୍କା, ଟଙ୍କା ମିଳୁନି, ନୋଟ ମିଳୁନି, ହିସାବ ମିଳୁନି। ସେମିତି କହିଥିଲା ନରେନ୍ଦ୍ର ମୋଦି, ମୁଁ କଂଗ୍ରେସ ବାଲାଙ୍କ ପଇସା ବାହାରୁ ନେଇ ଆସି ପ୍ରତ୍ୟେକ ଖାତାରେ ଲୋକଙ୍କର ଦେଇଦେବି 15 ଲକ୍ଷ ଟଙ୍କା। 15 ଟଙ୍କା ଦେଇଛି? ଆରେ 15 ଟଙ୍କା ଦେଇଛି? ଦରଦାମରେ ମଲୁ ଆମେ। GST load, gas load, petrol load, diesel load, ମରିସାରିଲୁଣୁ ଆମେ।
24 ସାଧାରଣ ନିର୍ବାଚନ ପୂର୍ବରୁ ଏଇଟା ଉଠେଇ ନିଆଯାଇଛି କି?
କେବଳ ସେଇଥିପାଇଁ, ପଇସାକୁ ମାରିବା ପାଇଁ। ଆର 19,000 କୋଟି ମାରିଦେଲା ନରେନ୍ଦ୍ର ମୋଦି। ରିଜର୍ଭ ବ୍ୟାଙ୍କ ଜଳକା ୟାକୁ ମାରିଦେବ ଇଲେକ୍ସନ ପୂର୍ବରୁ। କିନ୍ତୁ ଲୋକ ଆଉ ଛାଡ଼ିବେନି, ନରେନ୍ଦ୍ର ମୋଦି ଛାଡ଼ିବେନି। ଏ ଦାଢ଼ି ଯୋଉ ଅଛି ଗୋଟି ଗୋଟିକି ଉପାଡ଼ିବେ।
କୁହାଯାଉଛି ସେଥିରେ ଗୋଟେ ଚିପ୍ ଲାଗିଥିଲା, ସେ ଚିପ୍ ଏବେ କ'ଣ ହବ, ଗୋଟେ ଚର୍ଚ୍ଚା ଚାଲିଛି ଜାତୀୟ ସ୍ତରରେ।
ସବୁ ନରେନ୍ଦ୍ର ମୋଦି ତା ଘରେ ନେଇ ସେ ଚିପିକି ପୁରେଇବ। ଆରଥର ପୁରେଇଛି, ଏଥର ବି ପୁରେଇବ। ସବୁ ନରେନ୍ଦ୍ର ମୋଦି। ଆଉ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଡ଼େ ତେଲିଆ ହଇରେ, ତୋତେ ଲୋକ ଭୋଟ ଦେଲେ, 25 ବର୍ଷ ହେଲା ତୁ ଅଛୁ। 4 ଦିନ ତଳେ କହୁଛି ନରେନ୍ଦ୍ର ମୋଦି କି ତମେ ପ୍ରାଇମ୍ ମିନିଷ୍ଟର ହବ, ତମକୁ ମୁଁ ଡାକିବି ଏରୋଡ୍ରମ ଉଦ୍ଘାଟନକୁ, ମୁଁ ମୁଖ୍ୟମନ୍ତ୍ରୀ। ଆରେ ଅଲାଜୁକ, ତୁ ମୁଖ୍ୟମନ୍ତ୍ରୀ ଏଇଥର ହେଇଛୁ, ଆଉ ହବୁ? 25 ବର୍ଷ ପରେ ତୋତେ ଆଉ ଦେବେ? ନୋଟରେ ଭର୍ତ୍ତି କରିସାରିଲୁଣି ସବୁ, ଯେତେକ ଶିଳ୍ପପତି ତୋ ଘରେ ପୂରେଇ ସାରିଲେଣି। ତୋ ନୋଟ କେତେ ଥିଲା, କେତେ ପାଇ ଏଥର 65 କୋଟି। ଆଉ କେଉଁ ଆଇଏସ୍ର କିଛି ଅଛି ନା କେଉଁ ମନ୍ତ୍ରୀ କାହାର ଅଛି? ସବୁ ପାଣ୍ଡିଆନ, ସବୁ ପାଣ୍ଡିଆନ।
ଆଚ୍ଛା, କୁହାଯାଉଛି ଯୋଉ 2000 ଟଙ୍କା ପ୍ରଚଳନ କରାଯାଇଥିଲା, ଯୋଉ କଳାବଜାରୀ କଳା ବ୍ୟବସାୟୀ ମାନେ ନିଜ ବ୍ୟାଙ୍କ ଆକାଉଣ୍ଟରେ ରଖିଛନ୍ତି, ଏବେ ଫେରେଇବା ବାହାନାରେ ସେମାନେ ଧରା ପଡ଼ିବେ। ଏଇଟା ସେମାନଙ୍କୁ ଚେକମେଟ୍ ନା ଏଇଟା ବିରୋଧୀ?
ସବୁ ନରେନ୍ଦ୍ର ମୋଦି ଖାଇଯାଇଛି 19,000 କୋଟି 2000 ଟଙ୍କିଆ ନୋଟ। ଆକୁ ବି ମାରିଦେବାକୁ ବଇଛି। ଜନସାଧାରଣ ସଜାଗ। କର୍ଣ୍ଣାଟକରୁ ଆରମ୍ଭ ହେଇଛି ଦରଦାମ, ବେକାର ସମସ୍ୟା, ଆଇନ ଶୃଙ୍ଖଳା, କୃଷିଭିତ୍ତିକ କୌଣସି ଯୋଜନା ନାହିଁ। କର୍ଣ୍ଣାଟକରୁ ଆରମ୍ଭ ହେଇଛି କଂଗ୍ରେସର ବାଜା, ସାରା ଇଣ୍ଡିଆ ବାଜିବ।
ଡିମୋନିଟାଇଜେସନଟା 2017ରେ ବାସ୍ତବରେ ଥିଲା ନା ଏବେ ଏଇ ବର୍ଷ ଯୋଉଟା ହେଲା ବାସ୍ତବରେ?
ନା, 2017 କରିକି ନୋଟଟା ବ୍ଲକ୍ କରିଦେଲା, ଏକଦମ ବ୍ଲକ୍ ହେଇଗଲା।
ଏବେ ଯୋଉଟା ହଉଛି 2000 ଟଙ୍କା।
ଆଉ ଯେଉଁଗୁଡ଼ା ବାକି ଅଛି ତାକୁ ମାରିଦେବା ପାଇଁ ଯାହା ଯାହା ପାଖରେ ଅଛି, କେବଳ ଡକାୟତଗିରି। ଏ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଟା ଚାମଚାଟେ, ଷ୍ଟାମ୍ପଟେ, ଗୋଟା ପାଣିର ଗାର। ତାକୁ ବ୍ୟବହାର କରି ନୋଟ ରୋଜଗାର କରିବା ହେଲା ନରେନ୍ଦ୍ର ମୋଦିର କାମ। ଗୁଜୁରାଟୀ ବ୍ୟବସାୟୀ, ସେ ବ୍ୟବସାୟୀ କି ଗଲାଣି, ନୋଟ ନୋଟ ଏଇଟା ଜୀବନ ଗଲାଣି, ଏଇଥର ଯିବ ପଳେଇବ। ତାକୁ ପୁରା ଆମ ତେଲିଆ ଚିଫ୍ ମିନିଷ୍ଟର କହୁଛି ତୁ ଆସିବୁ ପ୍ରାଇମ୍ ମିନିଷ୍ଟର ହିସାବରେ। ଆରେ କର୍ଣ୍ଣାଟକରେ ସଫା, ଇଣ୍ଡିଆ ସଫା ହେବ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ତୁ ତାକୁ ଦେଖୁଛୁ ପ୍ରାଇମ୍ ମିନିଷ୍ଟର, ଆଉ ନିଜକୁ ନିଜେ କହିସାରିଲି ମୁଁ ଫେର ହେବି ମୁଖ୍ୟମନ୍ତ୍ରୀ ନା ପାଣ୍ଡିଆନ ହବା। ହଁ, କେଉଁ ମନ୍ତ୍ରୀର ତ କରି ପତା ନାହିଁ, କେଉଁ ଏମ୍ଏଲ୍ଏର ପତା ନାହିଁ। ଗୋଟେ ବିଦେଶ ଗଲ ଦୁବାଇ, ସେଠି ସେ ଭାଷଣ ଦେଉଛି, ଇଣ୍ଡିଆରେ ଯଦି କିଏ ଚିହ୍ନନ୍ତି ନବୀନ ବାବୁ, ପୃଥିବୀରେ କିଏ ଚିହ୍ନନ୍ତି ନବୀନ ବାବୁ। ତୁ ଗୋଟେ ଆଇଏସ୍ ଅଫିସରଟା, ତୁ କ'ଣ ସବୁବେଳେ ଗୋଟେ ନବୀନ ନବୀନ ହେଉଛୁ? ହଁ, ଓଡ଼ିଆ ଅନ୍ଧ ରହ, ୟାର ଜବାବ ନିଆଯିବ, ସମୟକୁ ଅପେକ୍ଷା କରେ।